ଜୟ ଜଗନ୍ନାଥ ନାଇଁ, ନମସ୍କାର। ମୁଁ ଓମ୍ ଆଗ୍ରୋର ଏଇଠି 4 ବର୍ଷ ପୂର୍ବରୁ ଏଇଠି ଆସିକି ପ୍ରଥମ ଆରମ୍ଭ କରିଥିଲି। ଆଜି ପ୍ରାୟତଃ ପୁରା ଭଦ୍ରକ ଜିଲ୍ଲା ସାରା ପ୍ରାୟ ଦିଆହେଉଛି। ଆପଣଙ୍କ ନାଁ ଟିକେ କହିବେ? ମୁଁ ଆଜି ଯେଉଁ ମଞ୍ଜି ଆସିକି ଲଗା ହେଇଥିଲା, ସାର ଦିଆ, ଆମର ଜୈବିକ ସାର ଦେଇ ସାରିଲା ପରେ ମୁଁ ଆଜି ଯେଉଁ ଗଛ ହେଇସାରିଛି ସବୁଗୁଡ଼ା ସବୁ ଦେଖେଇବି ଟିକେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଭାକର ମହାଳି।
ପ୍ରଭାକର ମହାଳିକି, ଘର?
ଆର୍ସା।
ଆର୍ସା। ଏଇଟା ତ ତୃତୀୟ ବର୍ଷ ଏଇଟା ଦେଉଛନ୍ତି ଆପଣ, ନାଇଁ? ଗତ ଥର ଦେଇଥିଲେ। ତାପରେ ତା ଆଗ ବର୍ଷ ଭକ୍ତର ଦିଆ ହେଇଥିଲା, ସେଠି ଅଳ୍ପ ଦେଇଥିଲେ ସେଥିରେ, ନାଇଁ? ଏଥିରେ ଏଇ ଯେଉଁ ବୋଇତାଳୁଟା ଲଗେଇଛନ୍ତି, ଏଇଟା କି ବୋଇତାଳୁ? ଘରୋଇ ବୋଇତାଳୁ, ଘର ମଞ୍ଜି?
ମଞ୍ଜି।
ସେଟା ହେଉଛି ଗୋଟେ ଗଛର ସେଇ ଯେଉଁ ଗୋଟେ ଥର ଦିଆହେଇଥିଲା, ଗଛର ପତ୍ର କେମିତିଆ କଳା ରହିଛି ବର୍ତ୍ତମାନ। ଏଇଟା ଟିକେ ଲାଇଟ୍ରେ ହେଉଛି, କଳା ରହିଛି କେମିତିଆ। ଆଉ ଏଇ ଯେଉଁ ଫୁଲ ଏଇ ବର୍ତ୍ତମାନ ସବୁ କଷି ଲାଗିଗଲାଣି, ନାଇଁ କି? ଏଇ ଗୋଟେ କଷି ଲାଗିଛି, ଏଠି ଲାଗିଛି, ଏଠି ଲାଗିଛି, ପୁରା ସବୁ ଗଣ୍ଠିକେ ପୁରା କଷି ଆସିଛି। ଆମର ସେ ଯେଉଁ ଲାଲଟା ସ୍ପ୍ରେ ଦେଇଥିଲ ସୁପର ଶକ୍ତିଆଲ, କଳା ନାଲା ଯେଉଁଟା, ସେଇଟା ମିକ୍ସ କରି ଦିଆହେଇଥିଲା।
କଳାଟା ଦେଇଛି, ନାଲା ଏପର୍ଯ୍ୟନ୍ତ ଦେଇନି।
ନାଲା ଦିଆହେଇନି। ୟାପରେ ଗୋଟେ ଫୁଲ ଆସୁଛି ବର୍ତ୍ତମାନ ଦେଇଦେବ।
ସବୁ ତ ମାଇ ଫୁଲ, ଅଣ୍ଡିଆ ଫୁଲ ଗୋଟେ ଦେଖିଦେମି।
ଆମର ଶୁଣ, ସେଇ ଯେଉଁ କଳାଟା କହୁଛନ୍ତି ଆମର ମାନେ ସୁପର ହ୍ୟୁମିକଟା, ହ୍ୟୁମିକଟା ବି ତା ଦେହରେ ବି ଆମର ଏମିନୋ ଏସିଡ଼ ରହୁଛି, କମ୍ ପରସେଣ୍ଟ ରହୁଛି, 5%, ଯିଏ ଫୁଲକୁ ଆଣିବ, ପ୍ଲସ୍ ହ୍ୟୁମିକ୍ ଏସିଡ଼ ରହୁଛି, ସେଥିରେ ଲେଖା ବି କମ୍ପୋଜିସନ୍ ଅଛି। ଖାଲି ତେରସ୍ତା ବର୍ଷ 3 ବର୍ଷ ଆଗରୁ ଯେଉଁ ଗାଜିପୁର ଦେଇଥିଲି, ସେ କେବଳ କଳାଟାକୁ, ସେ ଯେଉଁ ସୁପର ହ୍ୟୁମିକଟାକୁ ଖାଲି ନେଇଥିଲେ, ସେଇଥିରେ କରିଥିଲେ। ଆଉ ଏଇ ଯେଉଁ ଲାଲଟା କହୁଛି, ସେଇଟା ଅଧିକ ନିଶ୍ଚିତ ଫୁଲ ଆଣିବ। ଏ ଟୋଟାଲ୍ ଟିକେ ଆଡ଼େଇକି ଟିକେ ଦେଖେଇଲା। ଆମର ଏଇ ସୁପର ଗୋଲ୍ଡଟା ଦିଆହେଇଥିଲା, ନାଇଁ କି? ଏଇଟା ଆମର 8 କେଜି ଆସୁଛି। ପରିବାର ଦିଆହେଉଛି 20 କେଜି ନା 20 ଗୁଣ୍ଠରେ 8 କେଜି ଦିଆହେଉଛି। ତାମାନେ ଗୁଣ୍ଠ ପ୍ରତି ଆମର ଆସୁଛି କେତେ? 450, 400 ଭଳି ଆସୁଛି ଗୋଟେ। ତାମାନେ 5ରୁ 10 ଗ୍ରାମ ଭିତରେ ଗୋଟେ ଗଛ ଦିଆହେଉଛି। ନଟା ଜାତୀୟରେ ଆମେ ଟିକେ କମ୍ ଦେଉଛୁ। ଆମର ସୁପର ଗୋଲ୍ଡ ଯିଏ ଯେଉଁଟା ମୂଳ ସାର, ଆଉ ଗୋଟେ ତା ସହିତ ଭେଣ୍ଡି ବାଇଗଣରେ ଆମର ଅଲ୍ଟ୍ରାନିମ୍ ଦିଆହେଉଛି। ସେ ଭେଣ୍ଡିରେ ବି ଦେଲେଣି ନା ଦେଇନା?
ନା, ଦେଇନି ତା ଦେହରେ। ମୁଁ ଭେଣ୍ଡି ଗୋଟେ କାଟ ତୋଳିକି ତାପରେ ଦେମି, ନହେଲେ ଆରଥରକ ପୁରା ଏକଦମ ଇଏ।
ନା, ଭେଣ୍ଡିର 20 ml ଦେଇପାରିବ। ଫାଷ୍ଟ ତୁମେ କ'ଣ 40 ml ମାରିଦେଲ, ସେଇଟା 20 ml ଦିଆହେବ। 20ରୁ 30 ml ଦେଲେ ଭେଣ୍ଡି ଗଛ ବଢ଼ିଆ କଣ୍ଡିସନ୍ ରହିବ। ଆମର କେବଳ ବାଇଗଣରେ ଯେଉଁ ହ୍ୟୁମିକଟା ଆମେ କହୁଛୁ, ସେଇଠି ମାର 50-60 ml। ଭେଣ୍ଡି ପାଇଁ ମୋର 20ରୁ ସବୁବେଳେ କୁହେ 30 ml। ନା, ଏଇ ଗଛଟା ହେଉଛି ବଢ଼ିଆ ହେଇଛି। ଆଉ ଫୁଲ କିନ୍ତୁ ମାଇ ଫୁଲ କିନ୍ତୁ ଟିକେ ଖାଲି ମାନେ ଟିକେ ଆଡ଼େଇ ଆଡ଼େଇକି ଟିକେ ଫୁଲ ଫଳ ଟିକେ ଦେଖା, ଟିକେ ଡଙ୍କ ଦେଖିକି। ଅଣ୍ଡିଆ ଫୁଲ ଦେଖା ହେଉନି ନୁହେଁ, ଏ ପତ୍ରଟା ଡେମ୍ଫଟା ଟିକେ ଅଧିକା ମାନେ ଲମ୍ବା ଲମ୍ବା ହେଇଯାଉଛି, ବୁଝିପାରିଲେ ନା? ତେଣୁ ସେ ଫୁଲ ଲୁଚି ଯାଉଛି। ଅଣ୍ଡିଆ ଫୁଲ ନ ରହିଲେ ହେବନି। ସେଇଠି ଏଇ ପାଖରେ ସବୁ ପଡ଼ିଛି, ଏଇ ଯେଉଁ ଏଇ ଭିତରେ ଏଇଠି ସବୁ ଲାଗିଛି। ଏଇ କଷି ଏଣିକି ପଳେଇ ଆସ ଗୋଡ଼। ଏଇଠି ସବୁ ତା ଭିତରେ ସବୁ ଏଇ ସବୁ ହେଇଛି। ସେପାଖ ସେପଟ ପତ୍ର, ହଁ, ସେଇ ଏଇଠି ତା ପାଖକୁ ଗୋଟେ ଅଛି ସେପଟକୁ। ତା ଭିତରେ ସବୁ ଲୁଚିଗଲା ଭଳିଆ ଯାଇଛି ସବୁ, କିନ୍ତୁ ମାଇ ଫୁଲ ରହିଛି ବଢ଼ିଆ, ନାଇଁ? ଏଇଟା ଟୋଟାଲ କେତେ?
ମାଇ ଫୁଲ ସକାଳେ ଆସନ ଦେଖନ୍ତୁ, ଏଇ ଭାଇ, ଏଇଠି ଦେଖୁନ।
ଏଇ ଲାଗିଛି। ଏଇଟା ହେଉଛି ଗୁଆମାଳି। ଚିତ୍ରା ଗୁଆମାଳି।
ମୁଁ ନିଜେ ମଞ୍ଜି ଧରିଛି ଏଇ ନା।
ହଁ, ଏଇ ଦୁଇଟା ହେଇଛି।
ଏଇଟା ଏଇ ଶୁଖିଲାଣି।
ଶୁଖୁଛି। ପାଣି କୋଉ ଦିନ ଦେଇଥିଲେ?
ପାଣି
ଏଇ କଷି ଲାଗିଛି, ସବୁ ଛୋଟ କଷି।
5-6।
ଏଇ ଟାଇମ୍ରେ ସେ ଲାଲ କଲା। ଏଇଠି ତ ପୁରା ଲାଗିଛି, ସେପଟ ଅଗର ଲାଗିଛି। ନା, ଏଇଠି ସେଇଟାକୁ ଟିକେ, ସେଇଟା ତ ଥିବ, ଏଇଗୁଡ଼ା ଶୁଖିଲା ହେଇକି। ତାକୁ ଟିକେ ସେଇ ଗୋଟେ ଭାଙ୍ଗି ଆଣନ୍ତୁ, ସେ ପୋକ ଅଛି କି ଦେଖିବା। ଏଇଟା ନା, ହଁ, ନା, ଠିକ୍ ଅଛି।
ସେଟା ଅଛି।
ଏଇଟା ଭଲ ଅଛି ଜଣା ପଡ଼ୁଛି, ହଁ। ଆଉ ସେଇଠି ଆଗରେ ଗୋଟେ ଭର୍ତ୍ତି ହେଇଛି, ସେପଟରେ ହେଇଛି ସେଇଟା, ସେଇ ତୁମ ଡାହାଣ ହାତ। ସେଠି ଗୋଟେ, ସେଇ ଗୋଟେ ମାଇ ଫୁଲ ହେଇଛି।
ଏଇଟା ଶୁଖିବ।
ନା, ଫୁଲଟା ଶୁଖିଛି ନା ଆଉ। ସେଠି ସେଇପଟରେ ବି ଜୋରେ ପଡ଼ିଛି। ଏଥିରେ ପୋଇ ପକେଇ ଦେଇଛି, କାଦୁଅରେ ପଶେନି। ଗଛ ବହୁତ ବଢ଼ିଆ ରହିଛି, ନାଇଁ କି ଭାଇ? କଷି ଭର୍ତ୍ତି।
ଏଇଟା ଦେଖୁନ।
ହୁଁ, ସେଇଟା ଆଣନି, ସେଇଟା ଦେଖିବା।
ପାଇଁ।
ଏଇଟା ଭାଙ୍ଗନି, ଏଇଟା ଆଉ ଦୁଇ ଫାଳ କରିଦିଅ। ଏଇ ପୋକ ମାରୁଛି। ହୁଁ, ଏ ଦେଖ, ସେଇ ଏପଟୁ ଏଇ ପାଖଟା। ଏ ଆଡ଼ୁଆଟା ଭାଙ୍ଗ। ଏଇ ଦେଖିପାରିଲ? ଦେଖିଲ ନା? ଏ ଅନା, କେଡ଼ିକି ପୋକଟା ଏଇ। ଏ ଯେଉଁ ଧଳା ଧଳା ଟିକେ ଟିପର ଦେଖାହେଉଛି, ଏଇ ଧଳାଟା ଦେଖା ହେଉଛି କଣ? ଦେଖିଲ ନାଇଁ? ଏଣୁ ତାକୁ ମାରିବ ଟିକେ ଆଣିକି, ସେଇ ମିସାଇଲ୍ ଅଛି, ମିସାଇଲ୍ ମାରିଦିଅ। ଏଇଠି ପଶୁଛନ୍ତି, କେଉଁଠି କୁହନି? ଏଇଠି ସିଧାରେ ଫୁଲ ସିଧାରେ ଏଇଠି ପଶି ଯାଉଛନ୍ତି।
ପତ୍ର ଦେହରେ ବିଷଟା ବୋଧେ ପାସ୍ କରୁନି।
ଅଠା ପାଣି ଥିଲା ଆଉ ଅଠାଟା ଦେଇକି ମାରିବ ନା ଆଉ ଅଠା ଦେଇକି ମାରିନା। ଭେଣ୍ଡିର ଇଏ ଦେଇନ? ଏଇ ଟିକେ ଆସନି ଭେଣ୍ଡି। ଭେଣ୍ଡି ତ ପୁରା କଢ଼ ଚାଲି ଆସିଲାଣି। ଏଇଟା କି ଭେଣ୍ଡି ମଞ୍ଜି ଆଣିଥିଲ କହିଲ ନାହିଁ? ନାମଧାରୀ। ହଁ, ଭେଣ୍ଡିଟାକୁ ଲକ୍ଷ୍ୟ କଲେଣି ନା କେମିତିଆ ମଞ୍ଜି? ମଞ୍ଜି ଅଧିକା ହେବ, ଭେଣ୍ଡି ୱେଟ୍ ହେବ। ଏ ଗଛ କେମିତି ଆସିଛି ଦେଖ, କେମିତି ଫଳ ଏସବୁ କଷି ଆସିଗଲାଣି ବର୍ତ୍ତମାନ। ଏଇଟା ହେଉଛି ନାମଧାର ଆଣିଥିଲେ ସେ। ବଢ଼ିଆ ଭେଣ୍ଡି ଏଟା, ମାନେ ଛୋଟିଆ ସାଇଜ୍ ଆସିବ, ବଜାରରେ ବିକେଇବ ଭଲ ହେଲା। ଆଉ ୟା ଦେହରେ ମାନିନାହାନ୍ତି, ତାଙ୍କର କଳା ମାନିନାହାନ୍ତି, ସେ କିଏ ଦେଉଛି କହିଲ? ଏଇଠି ଆମର ପ୍ରାୟ ଯେତିକି ଚାଷୀ ଅଛନ୍ତି ପ୍ରାୟ ସମସ୍ତେ ଆଣୁଛନ୍ତି। ମୁଁ ଆଜି ତ ଭିଡ଼ିଓ କରିବି। ଟୁନା ପାଣି ମଡ଼ଉଛନ୍ତି। କେତେ ମିନିଟ୍? ସେପଟ ସେପଟ ବୋଇତାଳୁ ଲାଗିଛି। କିଏ ସେ ସେପଟରେ? ହଁ, ଝଡ଼ିଆର ନା। ଏଇଠି କଳମର ଦିଆହେଉଛି, ସେ କଳାଟା ସ୍ପ୍ରେ ହେଉଛି। ଏର ଦାନା ଟିକେ ସାର, ଦାନା ସାର ଏଥିରେ ଟିକେ କମ୍ କମ୍ ଲାଗିଛି। ଏଇଠି ଟୋଟାଲ ଏଟା ହେଉଛି ଯେଉଁ ଝିଙ୍କିରା ଯାଉଛି ନା ଆଶା ଯାଉଛି ନା କ'ଣ? ଆର୍ସାର ଝିଙ୍କିରିଆ, ଝିଙ୍କିରିଆ ହେଉଛି ସେପଟଟା।
ଝିଙ୍କିରିଆ ସୀମାଟା ବି ଏଟା କହିତା।
ଏଇଟା ହେଉଛି ଝିଙ୍କା। ଏଇଠି ଟୋଟାଲ ଚାଷ ହେଇଛି। ଏଇଠି ପ୍ରଥମ ଆରମ୍ଭ କରିଥିଲି। ଏଠି ଯେତିକି ଚାଷ କରୁଛନ୍ତି ସମସ୍ତେ ନେଉଛନ୍ତି ନା ତ। ଜହ୍ନି ଲଗେଇଛନ୍ତି ନା ବାପା? ରହିଲି, ଜୟ ଜଗନ୍ନାଥ। ଏଇ ମାନେ ମୁଁ ଏଇ ଯେଉଁ ଏଠି ପ୍ରାୟ ସମସ୍ତେ ପ୍ରାୟ ଦେଉଛନ୍ତି। ଏଇଟା ଝିଙ୍କିରିଆ, ଆର୍ସା ଝିଙ୍କିରିଆ ମାନେ ବର୍ଡ଼ରଟା। ମୋର ଏଇ ପୂର୍ବ ଭିଡ଼ିଓରେ ଅଛି, ପଡ଼ିଛି, ମାନେ ନମ୍ବର ଅଛି, କଣ୍ଟାକ୍ଟ ନମ୍ବର ଅଛି। ଯଦି ସବୁଠି ଆମର କମ୍ପାନୀର ପିଲା, ଓମ୍ ଆଗ୍ରୋ କମ୍ପାନୀର ପହଞ୍ଚନ୍ତି, ଚାଷୀଙ୍କ ପାଖରେ ପହଞ୍ଚନ୍ତି। ଯାହାର ଆବଶ୍ୟକ ଯୋଗାଯୋଗ କଲେ ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେଇପାରିବୁ। ରହିଲୁ, ଜୟ ଜଗନ୍ନାଥ।